ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି କେତେ ଗୁଡ଼ିକ ଫୁଲ୍ ଫର୍ମ, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ତେବେ ଚାଲନ୍ତୁ ଦେଖିନେବା। ତାହା ପୂର୍ବରୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ପିଡିଏଫ୍ର ଫୁଲ୍ ଫର୍ମ ହେଉଛି ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ଏବେ ଦେଖିବା ସିମ୍ର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ, ଯାହାକି ସିମ୍ର ଫୁଲ୍ ଫର୍ମ କ'ଣ? ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ଏବେ ଦେଖିବା ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଯଦି ଏଟିଏମ୍ର ଫୁଲ୍ ଫର୍ମ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ତେବେ ଏବେ ଦେଖିବା PAN, ଯାହାକି ପାନ୍ର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। PANର ଫୁଲ୍ ଫର୍ମ ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତେବେ ଏବେ ଦେଖିବା ଆଇଏଫ୍ଏସ୍ସିର ଫୁଲ୍ ଫର୍ମ କ'ଣ? ଆଇଏଫ୍ଏସ୍ସିର ଯଦି ଫୁଲ୍ ଫର୍ମ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଇଏଫ୍ଏସ୍ସିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ କୋଡ୍। ତେବେ ଏବେ ଦେଖିବା ୱାଇଫାଇର ଫୁଲ୍ ଫର୍ମ କ'ଣ? ତ ୱାଇଫାଇ ତ ଆପଣମାନେ ନିହାତି ଚଲାଉଥିବେ। ଯଦି ୱାଇଫାଇର ଫୁଲ୍ ଫର୍ମ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ୱାଇଫାଇର ଫୁଲ୍ ଫର୍ମ କ'ଣ? ତ ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡିଲିଟି। ତେବେ ଏବେ ଦେଖିବା ଗୁଗଲର ଫୁଲ୍ ଫର୍ମ କ'ଣ? ଗୁଗଲ ତ ଆପଣମାନେ ଚଲାଉଥିବେ। ଯଦି ଗୁଗଲର ଫୁଲ୍ ଫର୍ମ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ, ଯାହାକି ଗୁଗଲର ଫୁଲ୍ ଫର୍ମ ହେଉଛି Global Organization of Oriented Group Language of Earth। ତେବେ ଏବେ ଦେଖିବା YAHOO, ଯାହାକି ୟାହୁର ଫୁଲ୍ ଫର୍ମ କ'ଣ? ଯଦି ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ୟାହୁର ଫୁଲ୍ ଫର୍ମ ହେଉଛି Yet Another Hierarchical Officious Oracle। ତେବେ ଏବେ ଦେଖିବା ୱିଣ୍ଡୋର ଫୁଲ୍ ଫର୍ମ କ'ଣ? ଯାହାକି ଲ୍ୟାପଟପ୍ରେ ଯାହାକି ଆରମ୍ଭ ହେଲା ପରେ ୱିଣ୍ଡୋ କାମ କରୁଥିବା, ଯାହାକି ୱିଣ୍ଡୋର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ୱିଣ୍ଡୋର ଫୁଲ୍ ଫର୍ମ ହେଉଛି Wide Interactive Network Development for Office Work Solution। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଫୁଲ୍ ଫର୍ମ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।